ଦିନକୁ ଦିନ ପାଖେଇ ଆସୁଛି ନିର୍ବାଚନ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ପରୀକ୍ଷା। ପରୀକ୍ଷାରେ ଯିଏ ଜିତିବ ସିଏ ସମ୍ଭାଳିବ ଗାଦି। ଏନେଇ ନିଜ ଗାଦିକୁ ନିଜେ କେମିତି ବଜାୟ ରଖିବେ, ଗାଁ ଗାଁରେ ଚାଲିଛି ପ୍ରଚାର ପ୍ରସାର ସହ ଭୋଟ ଭିକ୍ଷା। କିନ୍ତୁ ଆଉ କେତେକ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେମାନେ ଗାଦି ସମ୍ଭାଳିବାକୁ ପ୍ରଚାର ପ୍ରସାର କରୁନାହାନ୍ତି। ସେମାନେ କେବଳ ପଞ୍ଚାୟତ କିପରି ଦୁର୍ନୀତିମୁକ୍ତ ହେବ ଆଉ ପ୍ରକୃତ ହିତାଧିକାରୀ କେମିତି ସରକାରୀ ଯୋଜନା ପାଇପାରିବେ, ସେଥିପାଇଁ କରୁଛନ୍ତି ପ୍ରଚାର ପ୍ରସାରଠୁ ଆରମ୍ଭ କରି ଭୋଟ ଭିକ୍ଷା। ଠିକ୍ ସେମିତି ଆମେ କହୁଛୁ କେନଝିରିଆପାଲି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢୁଥିବା ଶ୍ରୀମତୀ ସସ୍ମିତା ଦୀପ କଥା, ଯାହା ପାଖରେ ନିର୍ବାଚନ ଲଢ଼ିବା ପାଇଁ ପାଖରେ ଅର୍ଥ ନାହିଁ, ହେଲେ ଲୋକଙ୍କ ସମସ୍ୟା ସହ ଛିଡ଼ା ହେବା ପାଇଁ ପାଖରେ ଅଛି ସାହସ ସହ ଲୋକଙ୍କ ଆଶୀର୍ବାଦ। ଆଉ ସେଇ ଲୋକଙ୍କ ଆଶୀର୍ବାଦ ଉପରେ ଭରସା କରି ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀମତୀ ସସ୍ମିତା ଦୀପ। ଆଉ କହିଛନ୍ତି କି ଯଦି ମୁଁ ନିର୍ବାଚନରେ ବିଜୟ ଲାଭ କରେ, ତାହେଲେ ସମସ୍ତ ସରକାରୀ ଯୋଜନା କିପରି ପଞ୍ଚାୟତବାସୀ ପାଇବେ, ମୁଁ ସେ ଦିଗରେ ଧ୍ୟାନ ଦେବି।
ପାଇଛନ୍ତି ଯେ ଆପଣ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିଲେ।
ଆମର୍ କେନ୍ଦ୍ରିଆପାଲି ପଞ୍ଚାୟତ ମୁଇଁ ସରପଞ୍ଚ ପ୍ରାର୍ଥିନୀ। ମୁଁ ମୋ ଗାଁ ହେଲା ବାରଝୁଲା, ମୋ ନାଁ ସସ୍ମିତା ଦୀପ। ମୁଇଁ ଗରିବ ଦୁଃଖୀମାନଙ୍କର୍ ସେବା ଶାସନ କରବାର୍ ଲାଗି ଛତା ଚିହ୍ନରେ ଠିଆ ହୋଇଛେଁ।
ତ କେନ୍ ଉଦ୍ଦେଶ୍ୟକେ ନେଇକରି ଆପଣ ଛିଡ଼ା ହେଇଛନ୍?
ଆମେ ଯେନ୍ ମାନେ ଗରିବ ଦୁଃଖୀମାନଙ୍କର୍ ସାହାଯ୍ୟ ସହଯୋଗ କରବାର୍ ଲାଗି, ଆର୍ ସେମାନଙ୍କର୍ କିଛି ଯେନ୍ ନାଇଁ ଥାଇସି, ରେସନ୍ କାର୍ଡ଼ ନାଇଁ କି ତାକର୍ ଭତ୍ତା କାର୍ଡ଼ ନାଇଁ, ସେମାନଙ୍କର୍ ଲାଗି ମୁଇଁ ସାହାଯ୍ୟ ସହଯୋଗ କରବାର୍ ଲାଗି ସରକାର ଯେନ୍ ଜିନିଷଟା ଦଉଛେ, ତାକର୍ ଲାଗି ସାହାଯ୍ୟ ସହଯୋଗ କରିବି, ତାକର୍ ପାସ୍କେ ବି ପହଞ୍ଚାବାର୍ ଲାଗି ଚେଷ୍ଟା କରୁଛେଁ।
Thank you.
ଏହା ହିଁ ଥିଲା ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ଦୀପଙ୍କର ପ୍ରତିଜ୍ଞା। ଖାଲି ସେତିକି ନୁହେଁ, ପଞ୍ଚାୟତର କିଛି ଲୋକେ ମଧ୍ୟ କହିଛନ୍ତି କି ଯଦି ଶ୍ରୀମତୀ ସସ୍ମିତା ଦୀପ ବିଜୟ ଲାଭ କରନ୍ତି, ତାହେଲେ ଆମେ ନିଶ୍ଚିତ ଯେ ଆମ ପଞ୍ଚାୟତ ପୁରା ଦୁର୍ନୀତିମୁକ୍ତ ହେବ।
ତାଙ୍କର ବାବଦକେ ନେଇକରି ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆମେ ତ ସମସ୍ତେ ଭାବୁଛୁ, ଆମର ପବ୍ଲିକ ଲୋକ ବି ଭାବୁଛୁ ଯେ ସସ୍ମିତା ଦୀପ ଆମର ସରପଞ୍ଚରେ ଭଲ ଠିଆ ହେଇକି ସେ ଜିତି ପାରିଲେ, ଜିତିବାକେ ଚାହୁଁଛୁ ବି, ଆମେ ଜିତାବାର୍ ଲାଗି ଚାହୁଁଛୁ ବି। ଆର୍ ସେ ଯଦି ଜିତିବେ ବି ଆମର ବହୁତ ଉନ୍ନତି କାମ ଖାଲି ଭାବୁଛୁ। ଆମର ସବୁ ଗୋଟା ପଞ୍ଚାୟତ ସାରା ତାକର ଲାଗି ଆମେ ବହୁତ ଲଢ଼ିଛୁ।
ଆଚ୍ଛା, ସେ ଭଲ କାମ କରିବେ ବୋଲିକିରି ଆପଣଙ୍କର ଆଶା ଅଛି?
ହଁ, ବହୁତ ଆଶା ଅଛି ବି। ଆମେ ବି ଆଶା ତାକର ଲାଗି ଆମେ ବହୁତ ଲଢ଼ିକିରି ପ୍ରାଣପଣେ ଆମର ଜୀବନରେ ଯେତେ ଜାଣା ଯାହା ହେଲେ ବି, ଝଡ଼ ସୃଷ୍ଟି ଯାହା ବି ହେବା, ଆମେ ସେଟା ସମର୍ଥନ କରିକି ଆମେ ସମସ୍ତେ ତାହାକୁ କ୍ୟାଣ୍ଡିଡେଟ୍ କରିକି ଆମେ ଜିତାବାର୍ ଲାଗି ଚାହୁଁଛୁ।
Thank you.
ତେବେ ଚାଲନ୍ତୁ ଖୋଲା ଛତା ଚିହ୍ନରେ ଭୋଟ ଦେବା, କେନଝିରିଆପାଲି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ସୁବର୍ଣ୍ଣପୁର ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।